ଟିକେ ସ୍କୁଟର ଚାବି ଟିକେ ଦିଅ ବାବା, ଯିବି ବୁଲିବାକୁ।
ନେ, ଖାଲି ବୁଲାବୁଲି, ପାଠ ପଢାପଢି କିଛି ନାହିଁ। ଖତ ହେଇଗଲି, ଖାଲି ଗାଡି ଧରିକି ଯିବ, ତାପରେ ସେ ପିଲାମାନଙ୍କୁ ବୁଲେଇକି ଆଣିବ, ତେଲ ସବୁ ସରେଇ ଦଉଛୁ ସବୁବେଳେ।
ଆଉ ପାଠ ତ ପଢୁଥିଲି ଏବେ, ଆଉ କଣ ଘରେ ବସିଥିବି କି ଖାଲି? ଟିକେ ଏନ୍ଜୟମେଣ୍ଟ ବି ଅଛି କି ନାହିଁ?
କଣ ପାଠ ପଢାପଢି କିଛି ନାହିଁ, ମୁଁ ଦେଖୁଛି ଖାଲି ବୁଲାବୁଲି ଆଉ ଖାଲି ବୁଲି ବୁଲିକି ଆସିବା କଥା, ତେଲ ସାରିବା କଥା ହେଲା। ସେ ସ୍କୁଟର ଖତ କରିଦେଲି।
ସ୍କୁଟର ମାଗିଲି ଯା, ଗୋଟେ ବଡ ମର୍ସିଡିଜ ମାଗିଲା ଭଳିଆ କହୁଛ ମତେ।
ହଁ, ସେ ସ୍କୁଟର ଆଗା ମଣିଷ ହେଇଥିଲେ ସବୁ, ସେ ସ୍କୁଟର ଆଗା ମଣିଷ ହେଇଥିଲେ। ସେ ସ୍କୁଟରରେ ମୁଁ ତମମାନଙ୍କୁ ସବୁ କଲେଜ ଛାଡୁଥିଲି, ପାଠ ପଢୁଥିଲି, ହାଇସ୍କୁଲ ନେଇ ଛାଡୁଥିଲି। ଏବେ ସେ ସ୍କୁଟରଟା ତମକୁ ବସି କମ ଲାଗୁଛି।
ଦବ କି ନାହିଁ କହିଲ, ନହେଲେ ରଖ। ସ୍କୁଟର ଗୋଟେ ଭଙ୍ଗା ସ୍କୁଟର ଦବ ଯେ ଆହୁରି ଏତେ କଥା ଶୁଣିବାକୁ ପଡୁଛି।
ନେ ରଖେ। ଡର ଭୟ ବୋଲି କିଛି ନାହିଁ, ବୁଝିଲେ ନା? ଆମେ ଆମ ବାପାକୁ କେତେ ଡରୁଥିଲୁ। ବାପା କହିବ ପାଠ ପଢେ, ନହେଲେ ମୁଁ ତମ ଚା ଦୋକାନ ଖୋଲିଦେବି। ସେ ଡର ଭୟରେ ଆମେ କାଳେ ଚା ଦୋକାନ ସତରେ ଖୋଲିଦେବ ବୋଲି ଆମେ ଡର ଭୟରେ ରାତି ଦିନ ପାଠ ପଢିକିରି ଏବେ ଆଜି ମୁଁ ଗୋଟେ ହେଡ କ୍ଲାର୍କ ହେଇପାରିଲି, ତମମାନଙ୍କୁ ମଣିଷ କଲି। ତୋଟା କିଛି ନାହିଁ, ତୋ ପାଖରେ ଖାଲି ଚା ବିକିବୁ ଚା।
ଚା ବିକିବା କଣ କମ ଭାବୁଛ ନା?
ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଏଇଠି ଧରନ୍ତୁ।
ଆରେ ହଉ।
ହଁ, ଚା ହଁ ହେଲା କି ଆଜ୍ଞା?
ହଁ, ଭଲ। ଆଉ କଣ ଘର କଥା କଣ ଟିକେ ପୁଅ ପିଲାମାନଙ୍କ କଥା କଣ କୁହ।
ପିଲାମାନେ ବୋଲେ ଦିଟା ପୁଅ ଆଜ୍ଞା। ହେଠି ବଟା ଇଞ୍ଜିନିୟର ପଢି ବୋଇଲା। 8 ଲକ୍ଷ ପୁଣି ଆଜ୍ଞା ଇଞ୍ଜିନିୟର। ଚା ବିକିବା ଲୋକ କୋଉଠୁ ଆଣିବି ଆଉ? କାହିଁକି 8 ଲକ୍ଷ ବାନ୍ଧିଲି ଆଜ୍ଞା।
ଆଉ କି?
ହଁ, ବଡ ପୁଅ ବାନ୍ଧିଲି। ଏ ସାନ ପୁଅ ଏବେ ସେ ଯୋଉ ସାଇନ୍ସ ପଢି ବୋଇଲା, ତାକୁ ଗୋଟେ 2 ଲକ୍ଷ ବୋଲଛୁ। ହେଲେ ବାନ୍ଧିଥାନ୍ତି।
ହଁ ହଁ
ସେ ଗୋଟେ 33 ଲକ୍ଷ ଦେଇ ଘର ଗୋଟେ କିଣିଦେଲି ବୋଲଛ।
ଆରେ
ଆଉ ଜାଗା ଗୋଟେ କିଣିଲି ଗୋଟେ 20 ଲକ୍ଷ ଦେଇକି। ଚା ଦୋକାନ ଆଉ କଣ ଆଜ୍ଞା, ଗରିବ ଲୋକ ଆମେ।
ହଁ, ହଁ,
ହେଠି ସାନ ପୁଅଟା ପଢି ଗଲା, ତାକୁ ବାନ୍ଧିଲି ତାର 3 ଲକ୍ଷ।
ଆରେ ବା।
ହେଲେ ବଡ ପୁଅ ନେଇକି ଖାଲି ମତେ ମୋଟରସାଇକେଲ କିଣିଦେ ବୋଇଲା। ହିରୋ ହୋଣ୍ଡା କିଣିଲା ନାଇଁ ବୋଇଲା ଆଜ୍ଞା।
ଆଉ?
ସେ ବଡ ସାଉଣ୍ଡ ହଉନି ବୁଲେଟ?
ହଁ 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 ବେଶୀ ଟଙ୍କା?
ସେ ବୁଲେଟ କିଣେ ବୋଇଲା। 3 ଲକ୍ଷ ଆଜ୍ଞା ଗୋଟେ ବୁଲେଟ କିଣିଲେ।
କିଣିଲା?
ଆଉ କି ସାର୍, ବୁଲେଟ ଗୋଟେ କିଣିକି ଦେଲେ। କହୁନ ଆଜ୍ଞା, ତାକୁ ବୁଲେଟ କିଣିଦେଲେ ନା, ସାନ ପୁଅଟା ସିଏ ପଳେଇଲା, ବାପା ବଡ ଭାଇକୁ ବୁଲେଟ କିଣିଲେ, ମୁଁ ଏ ହିରୋ ହୋଣ୍ଡା ଚଲେଇବି କି ବୋଇଲା। ଫିଙ୍ଗି ଦେଲା ହିରୋ ହୋଣ୍ଡା। କି ବିଚାର ଆଜ୍ଞା। ହେଲେ ଗୋଟେ ରଖିଥିଲି, ଗୋଟେ 13-14 ଲକ୍ଷ ଥିଲା। ହେଲେ ଏବେ ଗୋଟେ ଜାଗା ଗୋଟେ ବୋଲଛ ଶସ୍ତାରେ ମିଳିଲା, 12 ଲକ୍ଷରେ କିଣିଦେଲି ବୋଲଛ ସେଟା।
ଦେଖିଲେ ତ, ଦେଖିଲେ ତ? ହେଲେ ଏବେ ହୋମ ଡେଲିଭରି ଚାର୍ଜ ଆରମ୍ଭ କରିଦେଲେ କି ମଉସା?
ନାଇଁ ବାବୁ।
ଆଉ?
ହୋମ ଡେଲିଭରି ଚା କିଏ କରିବ କି?
ଆଉ?
ଏ ତ ବାପା 2 ଲକ୍ଷ ବାକି ନାଇଁ କି? ଏଇଠି ମାଗିଲେ ଖରାପ ଭାବିବେ ପରା ବୋଲିକି ଚା ଦେଇ ଦେଇକିରି 2 ଲକ୍ଷ ଟଙ୍କା ବାକି।
ଅନଉଛୁ କଣ?
ଆଜ୍ଞା।
ସେ ପଇସାରେ ଏକା ଇଞ୍ଜିନିୟରିଂ ପାଠ ପଢେଇଛି।
ବା, ନାଇଁ, ଥାଉ ଥାଉ, ରଖ ରଖ, ଚାବି ରଖ। ହେଲା, ତମେ ରାମଚନ୍ଦ୍ର ଜି ପିତୃ ସତ୍ୟ ରକ୍ଷା କରିକି ବନବାସ ଯାଇଥିଲେ 14 ବର୍ଷ। ତମ କଥା ମାନିକି ଚା ଦୋକାନ ଏକା ଖୋଲିବି ମୁଁ। ବଢିଆ, ତାର ଭଳିଆ ଘର ବାନ୍ଧିବି, ଗାଡି କିଣିବି, ବୁଲେଟରେ ବୁଲିବି। କିଏ ପାଇଁ ଭଙ୍ଗା ସ୍କୁଟରକୁ ମାଡ଼ ବଳ।
ଶୁଣ ରେ, ଶୁଣ ରେ, ନେ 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 ନେ।